ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ସକାଳୁଆ ସ୍କୁଲ ଖୋଲିଥିଲେ। ଯେପରି ଗତ ମାର୍ଚ୍ଚ 1 ତାରିଖ ସୋମବାର ଠାରୁ ପିଲାମାନଙ୍କର ସ୍କୁଲ ସକାଳୁଆ ହୋଇଥିଲା। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ପିଲାମାନେ ବିଦ୍ୟାଳୟ ଏବଂ କଲେଜ ଯାଉଥିଲେ। ବିଶେଷ କରି ଯେଉଁମାନେ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ, ସେମାନେ ସକାଳ 7ରୁ ସକାଳ 9ଟା ପର୍ଯ୍ୟନ୍ତ ବିଦ୍ୟାଳୟକୁ ଯାଉଥିଲେ ଏବଂ ଯେଉଁମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ, ସେମାନେ 9ଟାରୁ ଦିନ 1 ପର୍ଯ୍ୟନ୍ତ ଯାଉଥିଲେ ବିଦ୍ୟାଳୟ। କିନ୍ତୁ ଯେତେବେଳେ ବିଦ୍ୟାଳୟ ବନ୍ଦ ହେଉଛି, ସେତେବେଳେ ମଧ୍ୟାହ୍ନ ସମୟ ଦିନ 1 ରହୁଛି, ଯେଉଁ ସମୟରେ କି ଅଧିକ ତାପମାତ୍ରା ରହୁଛି, ଯାହାଦ୍ୱାରା କି ପିଲାମାନଙ୍କର ଜୀବନ ଏବଂ ପିଲାମାନଙ୍କ ଉପରେ ଅସୁବିଧା ହେବାର ଆଶଙ୍କା ରହିଛି, ଯାହାଦ୍ୱାରା କି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଏବଂ ବିଦ୍ୟାଳୟ ଖୋଲିବା ସମୟକୁ ପରିବର୍ତ୍ତନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସହିତ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ, ସେ ମଧ୍ୟ ସୂଚନା ଦେଇଛନ୍ତି, ପିଲାମାନେ ଯେହେତୁ ମଧ୍ୟାହ୍ନ ସମୟରେ ବିଦ୍ୟାଳୟରୁ ଫେରୁଛନ୍ତି ଏବଂ ସେହି ସମୟରେ ତାପମାତ୍ରା ଅଧିକ ରହୁଛି, ତେବେ ବିଦ୍ୟାଳୟ ସମୟକୁ ପରିବର୍ତ୍ତନ କରାଯିବ। ଯେପରି ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ପ୍ରତିବଦଳରେ ସକାଳ 7ରୁ ଆପଣଙ୍କର ଦିନ 11ଟା ପର୍ଯ୍ୟନ୍ତ ଆପଣଙ୍କର ବିଦ୍ୟାଳୟ ଖୋଲିବ। ପ୍ରଥମତଃ ଏମିତି ସୂଚନା ଏବଂ ତର୍ଜମା ଚାଲିଛି। ଏ ସମ୍ବନ୍ଧରେ ଆପଣଙ୍କର ଫାଇନାଲ୍ ନ୍ୟୁଜ୍ ଆସିନାହିଁ, କିନ୍ତୁ ଯାହା ବି ଆପଣଙ୍କର ନ୍ୟୁଜ୍ ରହିଛି ଯେ ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଖୋଲାଯିବ, ଯେହେତୁ ମାନେ ପ୍ରଭାବ ବଢ଼ି ଚାଲିଛି ଏବଂ ତାପମାତ୍ରା ବୃଦ୍ଧି ହେବାରେ ଘଟିଛି। ଯାହାକି ଆପଣଙ୍କୁ ବର୍ତ୍ତମାନ ସମୟରେ ଏଇ ରହୁଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। Thank you, take care.